ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି, ଗାୟତ୍ରୀ ପାଢୀ, ଅନୁଗୁଳ, ଓଡ଼ିଶା। ସେ ପ୍ରଶ୍ନ ପଚାରୁଛନ୍ତି କି ଯଦି ଭଗବାନ ସବୁ ଜାଗା ଅଛନ୍ତି, ହୃଦୟରେ ଅଛନ୍ତି, ତାହେଲେ ମନ୍ଦିର ଯିବା କାହିଁକି ଆବଶ୍ୟକ? ଦେଖନ୍ତୁ, ଖାଲି ଆମ ପାଖରେ ହୃଦୟରେ କେଉଁ ଜିନିଷଟା, ଆଖପାଖରେ କେଉଁ ଜିନିଷଟା ଯଦି ଅଛି, ତାହେଲେ ତମେ ଇଏ କହିପାରିବନି କି ଅନ୍ୟ ଜାଗାକୁ ଯାଇକରି ସେ ବିଷୟରେ ଜାଣିବାନି ବୋଲି ଆପଣ ଏମିତି କହିପାରିବେନି। ଯେମିତି ଆପଣଙ୍କର ଯେଉଁ ସ୍କୁଲରେ କିତାବ, ଯେଉଁ ବହି ପଢ଼ାଯାଏ, ଟିଚର ସ୍କୁଲରେ ବହି ଯେଉଁ ପଢ଼ାଏ, ଭୂଗୋଳ, ରାମାୟଣ, ଗଣିତ, ସେ ବହି ଯାକ ତ ନିଜ ଘରେ ଅଛି। ସେ ଘରେ ମଧ୍ୟ ଆପଣ ପଢ଼ିକିରି ସେଟା ଜାଣିପାରିବେ। କିନ୍ତୁ ସ୍କୁଲ କାହିଁ ଯାଉଛନ୍ତି, ଟ୍ୟୁସନ୍ କାହିଁ କରୁଛନ୍ତି? କାହିଁକି ନା ତମେ କେତେ ବହି ପଢ଼ିଲେ ମଧ୍ୟ ପୁରୀ ତରହରେ ତାର ରହସ୍ୟଟା ଆପଣ ଜାଣିପାରିବେନି। ସେଥିପାଇଁ ବୋଲି ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେଇଠି ଗୋଟେ ଟିଚର ଯେଉଁ ଏକ୍ସପର୍ଟ ଥିବେ, ସିଏ ସ୍କୁଲର ଯେଉଁ ଛାତ୍ରମାନଙ୍କୁ ବଢ଼ିଆରେ ପଢ଼େଇକିରି, ଆଉ ଯେଉଁ ଟ୍ୟୁସନ୍ ଯାଉଛନ୍ତି ସେଇଠି ମଧ୍ୟ ଆହୁରି ଏକ୍ସପର୍ଟ ଥିବେ, ସେଇଠି ଆପଣଙ୍କୁ ପୂର୍ଣ୍ଣ ଜାନକାରୀ ମିଳିବ। ଯଦ୍ୟପି ଆମର ଶରୀର ଭିତରେ ହାର୍ଟ ଅଛି, ୟାନି ହୃଦୟ, କିଡ଼ନୀ, ଲିଭର, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ତ ଆମର ଶରୀର ପାଖରେ ଅଛି। କିନ୍ତୁ ଆ ବିଷୟରେ ଆମକୁ ଜାଣିବା ପାଇଁ କିଡ଼ନୀ କ'ଣ, ହୃଦୟ କ'ଣ, ଲିଭର କ'ଣ, ଏସବୁ ବିଷୟରେ ପୂର୍ଣ୍ଣ ଜାନକାରୀ କରିବା ପାଇଁ ହେଲେ ଆମେ ନିଜେ ଗୋଟେ ବହିଟେ ପଢ଼ି ଜାଣିପାରିବାନି। ସେଥିପାଇଁ ବୋଲିକିରି ଯେଉଁ ଶରୀର ବିଜ୍ଞାନ ଯେଉଁ ମାଷ୍ଟର ଥିବେ, ଯେଉଁ ସ୍କୁଲରେ ପଢ଼ାଉଥିବ, ସେଇଠିକି ଆପଣ ଗଲେ ସେ କେନ୍ଦ୍ରରେ ଆପଣ ଆ ବିଷୟରେ ପୂର୍ଣ୍ଣ ଜାନକାରୀ ହେଇପାରିବେ। ଗୋଟେ ଡାକ୍ତରର ବହି ଆପଣ ଆଣିକିରି ଯଦି ସେଇଟା ପଢ଼ିକିରି ତମ ଭଲେ କି ମୁଁ ଡାକ୍ତର ହେଇଯିବି ବୋଲେ ହେଇପାରିବନି ଆପଣ। ସେଥିପାଇଁ ବୋଲି ମେଡ଼ିକାଲ କଲେଜରେ ଆପଣ ଜଏନ୍ ହେଇକରି ସେଇଠି ପୁରା ଡାକ୍ତରୀ ପୁରା ପଢ଼ିବାକୁ ପଡ଼ିବ। ପଢ଼ି ସାରିଲା ପରେ ଆପଣ କିଛି ହସ୍ପିଟାଲ ଯାଇକି କିଛି ଦିନ ସର୍ଭିସ୍ ଦେଇଦେଲା ପରେ ତାପରେ ଆପଣଙ୍କୁ ପୂର୍ଣ୍ଣ ଅନୁଭବ ହେବ। ଖାଲି ଘରେ ବୋଲିକି ତୁମେ ପଢ଼ିକିରି ଆମେ ସବୁ ଜାଣିବୁ, କ'ଣ ଦରକାର ଅନ୍ୟ ଜାଗାକୁ ଯିବା, ସେ ସବୁ ବହି ଯାକ ଘର ଅଛି ଆଉ ବୋଲି ଭାବିଗଲେ ହେବନି। ଆପଣଙ୍କର ସବୁ ଜାଗାରେ ପବନ ଅଛି, କିନ୍ତୁ ଆପଣଙ୍କର ସାଇକେଲଟା ଯେତେବେଳେ ପଙ୍କଚର ହେଇଯିବ ତ ଆପଣ ସେଇଠି ଆପଣ ପଙ୍କଚର ଠିକ୍ କରିପାରିବେନି। ସେଥିପାଇଁ ବୋଲିକିରି ମାର୍ଟରେ ଯାଇକରି ସେଇଠି ପଙ୍କଚର ଠିକ୍ ହେଉଥିବ, ସେଇଠି ଗଲେ ଯାଇ ଠିକ୍ ହେବ। ଆଉ ବୋଲେ ହାୱା ଜାଗା ତ ସବୁ ଜାଗାରେ ଅଛି, ଆଉ ଚାଲ ଏଇଟାକୁ ଆମ ଟାଇବରେ ଭର୍ତ୍ତି କରିଦେବା, ହେବନି। ସେହିପରି ଭାବରେ ଭଗବାନ ସବୁ ଜାଗା ଅଛନ୍ତି ବୋଲି ଆପଣ ଯେଉଁଠି ସେଇଠି ତମ ବୋଲି ଆମେ ତାକୁ ପ୍ରାପ୍ତ କରିଦେବୁ, ତାଙ୍କ ବିଷୟରେ ଜାଣିଯିବୁ ବୋଲେ ଇଏ ଅସମ୍ଭବ। ମନ୍ଦିର ସିଏ ଗୋଟେ ଏମିତି ଗୋଟେ କେନ୍ଦ୍ର, ଆଧ୍ୟାତ୍ମିକ କେନ୍ଦ୍ର ଭଗବାନଙ୍କର। ସେଇଠି ଗଲା ମାତ୍ରେ ଆପଣ କୌଣସି ସାଧୁସନ୍ତଙ୍କ ଆଶ୍ରମ, ମନ୍ଦିର, ମଠ, ଏମିତି ଜାଗାରେ ଯେତେବେଳେ ଆପଣ ପହଞ୍ଚିବେ, ସେଇଠି ଆପଣ ଯାଇକରି ପୂର୍ଣ୍ଣ ରୂପରେ ଯେଉଁ ଗୀତା, ଭାଗବତ, ରାମାୟଣରେ ଯେଉଁ ଲେଖା ଅଛି, ଆପଣ ଘରେ ପଢ଼ୁଥିଲେ, ସେ ବିଷୟରେ ଆପଣ ଜଣେ ଯେଉଁ ଗୁରୁ ଥିବେ, ସନ୍ତ ଥିବେ, ତାଙ୍କଠୁ ଆପଣ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିପାରିବେ। ତାହେଲେ ଆପଣଙ୍କୁ ରାସ୍ତା ମିଳିବ। ଗୁରୁ ଦୀକ୍ଷା ନେଇକି ଯେମିତି ସ୍କୁଲରେ ଜଏନ୍ ହୁଅନ୍ତି, ତାପରେ ସେଠି ଶିକ୍ଷା ପ୍ରାପ୍ତ କରନ୍ତି, ଗୁରୁ ମନ୍ତ୍ର ଦୀକ୍ଷା ନେଇ ତାଙ୍କ ସହିତ ସେବା କରି ତାଙ୍କ ପାଖରେ ବସି ଉଠି ଜ୍ଞାନ ପ୍ରାପ୍ତ ଆପଣ କରିପାରିବେ। ଏ ବିଧି ଶାସ୍ତ୍ରରେ ଲେଖା। ଆପଣ ନିଜେ ଘରେ ଘରେ ଜ୍ଞାନୀ ହେଇଯିବେନି, ଆହୁରି ଅହଙ୍କାରୀ ହେଇଯିବେ, ଘମଣ୍ଡି ହେଇଯିବେ। ଆଉ ତାପରେ ମନ୍ଦିର ଗଲା ପରେ ସେଇଠି ବିଭିନ୍ନ ପ୍ରକାର ସନ୍ତ ସାଧୁମାନଙ୍କ ସହିତ ମୁଲାକାତ ହେବ, ଭକ୍ତମାନଙ୍କ ସହିତ ମୁଲାକାତ ହେବ। ସେଇଠି ବିଭିନ୍ନ ପ୍ରକାର ଭକ୍ତି ବିଷୟରେ ଚର୍ଚ୍ଚା କରୁଥିବେ, ତାଙ୍କ ସହିତ ଆପଣ ଚର୍ଚ୍ଚା କରିବେ, ତାଙ୍କ ସହିତ ଶୁଣିକିରି ଆପଣଙ୍କର ଆହୁରି ଜ୍ଞାନଟା ବଢ଼ିବ। ଯେମିତି ସ୍କୁଲ ଛୋଟ ପିଲାଟା ଗଲେ ସେଇଠି ଟିଚରଙ୍କର ଜ୍ଞାନ ସହିତ ଅନ୍ୟ ସହପାଠୀମାନଙ୍କ ସହିତ ବସିକିରି ଚର୍ଚ୍ଚା କରିକିରି ଗଣିତ, ବିଜ୍ଞାନ ଜ୍ଞାନ ପ୍ରାପ୍ତ ହୁଏ। ତେଣୁକରି ଏ ମନ୍ଦିର ବହୁତ ବଡ଼ ଆଧ୍ୟାତ୍ମିକ କେନ୍ଦ୍ର। ଆଉ ସେଇଠି ଗଲା ମାତ୍ରେ ବହୁତ କିଛି ଜାନକାରୀ ମିଳେ। କିଏ ଘରେ ବସିକିରି କିଏ ଡାକ୍ତର ହେଇପାରିବନି। ଯଦ୍ୟପି ସବୁ ଶରୀର ବିଷୟରେ ଆଗେ ଜାଣିବାକୁ ପଡ଼ିବ ଡାକ୍ତରରେ, କିନ୍ତୁ ଶରୀରଟା ଆମ ପାଖରେ ଅଛି, ହେଲେ ମଧ୍ୟ ଆମେ ଜାଣିପାରିବାନି ଯେତେବେଳେ ଆମେ କୌଣସି ମେଡ଼ିକାଲ କଲେଜକୁ ଯିବାନି। ତ ସେହିପରି ଭାବରେ ଆମେ ମଧ୍ୟ ଭଗବାନ ସବୁ ଜାଗାରେ ଥିଲେ ମଧ୍ୟ ଯେଉଁଠି ଆମେ ଭଗବାନଙ୍କର ଯେଉଁ ମଠ, ମନ୍ଦିର, ସନ୍ତ, ସାଧୁ, ଭକ୍ତମାନେ ରହୁଥିବେ, ତାଙ୍କ ପାଖକୁ ଗଲେ ଏକା ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା, ତାଙ୍କୁ କେମିତି ପ୍ରାପ୍ତ କରିବା, କେମିତି ତାଙ୍କର ଦର୍ଶନ କରିପାରିବା, କେମିତି ସେ ଆମର ସାମନେ ଆସିପାରିବେ, ତାଙ୍କୁ କୃପା କରିବେ ଆମ ଉପରେ, ସେସବୁ ବିଷୟରେ ସେଇଠି ଗଲେ ଏକା ଜଣାପଡ଼ିବ।
ଆଉ ଆପଣ ଯେଉଁ କହିଲେ ଭଗବାନ ଦିଲ୍ଲୀରେ, ଦିଲ ମାନେ ହୃଦୟରେ ଅଛନ୍ତି, ହୃଦୟରେ ଥିଲେ କ'ଣ ହେବ? ସେ କିଛି ମଧ୍ୟ ହୃଦୟରେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସିଏ ପ୍ରଗଟ ନ ହେବେ ତୁମ ଆଗରେ, ସେ ହୃଦୟରେ ଥିଲେ କ'ଣ ହେବ? ଯେମିତି ଅଗ୍ନିଟା ସବୁ ଜାଗାରେ ଅଛି, ଯେଉଁଠି ମଧ୍ୟ ପଥରରେ ପଥର ମାରିଲେ ମଧ୍ୟ ସେ ଅଗ୍ନିଟା ବାହାରି ପଡ଼ିବ, ହାତରେ ହାତଟା ଘଷିଲେ ମଧ୍ୟ ସେ ହାତଟା ଗରମ ହେଇଯାଉଛି। ସବୁ ଜାଗାରେ ଅଗ୍ନି ଅଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଚୁଲିରେ ସେ ଅଗ୍ନିଟାକୁ ପ୍ରକଟ ନ କରିବେ, ଗ୍ୟାସରେ ଆପଣ ପ୍ରକଟ ନ କଲେ, ଆପଣ ଚା ୟା କୌଣସି ରୋଷେଇ ବନେଇ ପାରିବେନି। ସବୁ ଜାଗାରେ ଅଗ୍ନିଟା ଅଛି ବୋଲି ଯେଉଁଠି ଯେଉଁଠି ରଖିଥିଲେ ସିଏ ରୋଷେଇ ହେବନି। ସେହିପରି ଭାବରେ ଆପଣ ସବୁ ଜାଗାରେ ପରମାତ୍ମା ଥିଲେ ମଧ୍ୟ ସବୁ ଜାଗାରେ ତୁମକୁ ପରମାତ୍ମା ଏମିତି ମିଳିଯିବନି। ସେଥିପାଇଁ ବୋଲି ଆପଣଙ୍କୁ କୌଣସି କେନ୍ଦ୍ର ମନ୍ଦିର ଯେଉଁଠି ପ୍ରଗଟ ଭଗବାନ ଅଛନ୍ତି, ଯେଉଁ ମନ୍ଦିର ସେ ବେଦ ମନ୍ତ୍ର ଦ୍ୱାରା ସ୍ଥାପିତ ହେଇଛି, ସେଇଠି ଭଗବାନଙ୍କର ଦିବ୍ୟ ଶକ୍ତି ରହିଛି। ସେଇଠି ଗଲେ ଆପଣଙ୍କର ଯେଉଁ ଦର୍ଶନ କଲେ, ତାଙ୍କୁ ପ୍ରାର୍ଥନା କଲେ, ସ୍ତୁତି କଲେ, ସେ ସେଇଠି ଆପଣଙ୍କର ଭଗବାନଙ୍କ ଆଶୀର୍ବାଦରୁ ଜ୍ଞାନ ହେବ, ଭକ୍ତି ବଢ଼ିବ, ଆପଣଙ୍କୁ ଶାନ୍ତି ମିଳିବ। ତେଣୁକରି ମନ୍ଦିରକୁ ପ୍ରଗଟ ଭଗବାନ ବୋଲି କହନ୍ତି। ଆଉ ଘରେ ଆପଣ ବୋଲିକି ଯେଉଁ ସବୁ ଜାଗାରେ ଅଛନ୍ତି ଦର୍ଶନ ଦେଇ ବୋଲେ ହେବନି। ଆଉ ଗୋଟିଏ କଥା, ଆପଣ ଯେଉଁ କହିଲେ ହୃଦୟରେ ଭଗବାନ ଅଛନ୍ତି, ଖାଲି ହୃଦୟରେ ଥିଲେ କ'ଣ ଫାଇଦା ହେବନି କିଛି? ଯେମିତି ଗୋଟେ ଝିଅଟେ ଆଉ ପୁଅ ପିଲାଟେ ପ୍ରେମ କରୁଥିବେ, ଝିଅର ହୃଦୟରେ ମଧ୍ୟ ପୁଅଟାକୁ ଚିନ୍ତା କରୁଛି, ଝିଅ ପୁଅଟା ମଧ୍ୟ ଝିଅଟାକୁ ସବୁବେଳେ ଚିନ୍ତା କରୁଛି, ହୃଦୟରେ ତାଙ୍କର ଅଛନ୍ତି ଦିଲରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଦୁଇ ଜଣ ଯାକର ମୁଲାକାତ ନ ହେବ, ମିଳିବେନି, ସେତେବେଳେ ପର୍ଯ୍ୟନ୍ତ ଶାନ୍ତି ହେବନି। ଖାଲି ହୃଦୟରେ ଥିଲେ କ'ଣ ହେବ? ଯଦି ସେ ଟୋକା ପିଲାଟା କହିବ, ଆଲୋ ତୁ କାହିଁକି ଚିନ୍ତା କରୁଛୁ, ତୁ ତ ମୋର ହୃଦୟରେ ଅଛୁ ବୋଲି, ସେ କ'ଣ ସନ୍ତୋଷ ହେବ? ନାଇଁ। ଯେତେବେଳେ ଦୁଇ ଜଣ ମିଳିବେ, କଥାବାର୍ତ୍ତା ହେବେ, ତାପରେ ଶାନ୍ତି ହେବ। ସେହିପରି ଭାବରେ ଭଗବାନ ଖାଲି ହୃଦୟରେ ଥିଲେ କ'ଣ ହେବ? ସେ ଯଦି ଆମ ପାଖରେ ପ୍ରଗଟ ହେଇକରି ଦର୍ଶନ ଦେବେ, ସାମନେ ଆଗରେ ପ୍ରଗଟ ହେଇଯିବେ, ଦର୍ଶନ ଦେବେ, ତାହେଲେ ଆମକୁ ସନ୍ତୁଷ୍ଟ ହେବ। ତ ଏତେ ତ ଆମର ପାଖରେ ଭକ୍ତି ନାହିଁ, ଏତେ ଆପଣଙ୍କ ପାଖରେ ଭକ୍ତି ନାହିଁ କି ଭଗବାନ ସାକ୍ଷାତ ଆଗରେ ତୁମକୁ ଦର୍ଶନ ଦେବେ କି ପ୍ରଗଟ ହେଇକିରି। ତେଣୁକରି ମନ ସନ୍ତୋଷ କରିବା ପାଇଁ ଆମକୁ ମନ୍ଦିର ଯାଇକରି ଭଗବାନଙ୍କର ସେଇଠି ଯେଉଁ ମୂର୍ତ୍ତି ଅଛି ପ୍ରଗଟ ରୂପରେ, ସେଇଠି ତାଙ୍କର ଦର୍ଶନ କରିକିରି ମନକୁ ସନ୍ତୋଷ କରାଯାଏ। ଆଉ ସେଇଠି ତାଙ୍କୁ ସ୍ତୁତି ପ୍ରାର୍ଥନା କରି ତାଙ୍କୁ ପ୍ରାର୍ଥନା କରାଯାଏ, ପ୍ରଭୁ ଦର୍ଶନ ଦିଅନ୍ତୁ, ମୋ ସହିତ କୃପା କରନ୍ତୁ ବୋଲି ବୋଲେ ସେ ତାଙ୍କର କୃପା ହୁଏ। ତ ଏମିତି ସଂସାରରେ ବହୁତ ଜିନିଷ ମଧ୍ୟ ଅଛି, ଖାଲି ମନରେ ଥିଲେ କ'ଣ ହେବ? ଯେତେବେଳେ ପର୍ଯ୍ୟନ୍ତ ସେ ଜିନିଷଟା ମିଳିବନି। ମନରେ ଖାଲି ଆମ୍ବ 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 ଭାବିଲେ କ'ଣ ହେବ? ଆମ୍ବଟା ଯେତେବେଳେ ଆପଣଙ୍କ ପାଖକୁ ମିଳିବନି, ଖାଲି ଆମ୍ବ ଆମ୍ବ ଭାବିଲେ ସେ ଆମ୍ବଟା ଖାଇବାର ସ୍ୱାଦଟା ମିଳିବନି। ସେହିପରି ଭାବରେ ଆପଣ ଖାଲି ମନରେ ଖାଲି ହୃଦୟରେ ଅଛନ୍ତି ବୋଲି ଖାଲି କହିଦେଲେ ହେବନି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଗଟ ନ ହେବେ ରୂପରେ ଭଗବାନ ମିଳିବନି, ସେତେବେଳେ ପର୍ଯ୍ୟନ୍ତ ଶାନ୍ତି ଆପଣଙ୍କୁ ମିଳିବନି। ହଁ, ଯେତେବେଳେ ଆପଣ କବୀର ଦାସ ହେଇଯିବେ, ତୁଳସୀ ଦାସ ଭଳିଆ ହେଇଯିବେ, ମୀରା ଭଳିଆ ହେଇଯିବେ, ପ୍ରହ୍ଲାଦ ଧ୍ରୁବ ଭଳିଆ ଭକ୍ତ ହେଇଯିବେ, ଯେତେବେଳେ ଆପଣ ସ୍ମରଣ କରିବେ ଭଗବାନ ଆଗରେ ଆପଣ ପାଖରେ ପ୍ରକଟ ହେଇଯିବେ। ଯେମିତି ନାରଦ ସ୍ମରଣ କଲେ ଭଗବାନ ତୁରନ୍ତ ପ୍ରକଟ ହେଇଯାଉଛନ୍ତି। ତ ସେମାନଙ୍କ ଆଗରେ ଭଗବାନ ସେ ପ୍ରକଟ ହେଇଯାଉଛନ୍ତି। ତେଣୁକରି ତାଙ୍କୁ କୋଇ ମନ୍ଦିର ବି ଗଲେ କି ନ ଗଲେ ତାଙ୍କୁ କୌଣସି ଇଏ ନାହିଁ, କାହିଁକିନା ତାଙ୍କୁ ଯେତେ ସ୍ମରଣ କରିବେ ସେତେବେଳେ ଭଗବାନ ଆସି ପାଖରେ ପହଞ୍ଚିଯିବେ। କି ତମେ ଏବେ କ'ଣ ଏତେ ବଡ଼ ଗୋଟେ ଭକ୍ତ ହେଇନ? ତମେ ମଧ୍ୟ ସେମିତି ଭକ୍ତ ହେଇଯିବ କି ଯେତେବେଳେ ଆପଣ ଚାହିଁବେ ଆପଣଙ୍କର ଆଗରେ ଭଗବାନ ଆଗରେ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ୟା ରାମ ରୂପରେ କୃଷ୍ଣ ରୂପରେ ପ୍ରକଟ ହେଇଯାଉଛନ୍ତି, ଦର୍ଶନ ଦେଇ ତୁମକୁ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆପଣ ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ ସେଥିରେ ନାହିଁ, ତାଙ୍କେ ତମକୁ ଦର୍ଶନ ଦେଇ ଗଲେ। କିନ୍ତୁ ଆପଣ ଏବେ ଏତେ ବଡ଼ ଭକ୍ତ ହେଇନାହାନ୍ତି, ଖାଲି କହୁଛନ୍ତି ଖାଲି ହୃଦୟରେ ଅଛନ୍ତି ବୋଲି, ସବୁ ଜାଗାରେ ଅଛନ୍ତି ବୋଲି, କିନ୍ତୁ ପ୍ରକଟ କେଉଁଠି ହେଇଛନ୍ତି? ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଆମର ପାଖରେ ସେ ପ୍ରକଟ ନେଇ ହୋଇନାହାନ୍ତି, ସେତେବେଳେ ଆମକୁ ଯେଉଁ ପ୍ରକଟ ରୂପରେ ଯେଉଁଠି ସେ ବିରାଜମାନ ଅଛନ୍ତି, ଯେଉଁ ଆମର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯେମିତି ବଡ଼ ବଡ଼ ଧାମ ଅଛି, ଆହୁରି ଯେଉଁ ମନ୍ଦିର ଆମ ପାଖରେ ଅଛି, ସେଠି ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇକରି ଭଗବାନଙ୍କୁ ସେଠି ସ୍ଥାପିତ କରାହେଇଛି, ସେଇଠି ଯାଇକି ଦର୍ଶନ କରିବାକୁ ପଡ଼ିବ। ଦର୍ଶନ କଲେ ମନକୁ ସନ୍ତୁଷ୍ଟ ହେବ, ଭଗବାନଙ୍କୁ ମୁଇଁ ଦର୍ଶନ କଲି, ସେଇଠି ପ୍ରାର୍ଥନା କରିବ, ତାଙ୍କୁ ପୂଜା କରିବ, ତାହେଲେ ଆପଣଙ୍କୁ ଯେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ହଁ, ତେଣୁକରି ଏ ଯେଉଁ କେତେ ଲୋକ କହୁଛନ୍ତି ଖାଲି ମନରେ ଅଛନ୍ତି ଭଗବାନ, ସବୁ ଜାଗାରେ ଅଛନ୍ତି, ହୃଦୟରେ ଅଛନ୍ତି, ଏଗୁଡ଼ା ଖାଲି ମୂର୍ଖ ଲୋକ ଗୁଡ଼ାକ, ଖାଲି।
ଖାଲି ନିଜକୁ ନିଜେ ଖାଲି ଧୋକା ଦେଉଛନ୍ତି। ଯେତେବେଳେ ଆପଣଙ୍କ ଆଗରେ ଭଗବାନ ପ୍ରକଟ ହେବେ, ସେତେବେଳେ ଆପଣ କହିପାରିବେ ଆଉ ମୋତେ ମନ୍ଦିର ଯିବା ଦରକାର ନାହିଁ। ଯେମିତି ଆମର ରଇଦାସ ଥିଲେ, ରଇଦାସ ଜଣେ ଭକ୍ତ ଥିଲେ କାଶୀରେ, ସେ ପ୍ରତିଦିନ ଗଙ୍ଗା ସ୍ନାନ କରିବା ପାଇଁ ଯାଉଥିଲେ। କିନ୍ତୁ ବୁଢ଼ା ଯେତେବେଳେ ହେଇଗଲେ ଆଉ ଗଲେ ମଧ୍ୟ ଯାଉଥିଲେ। ତ ମାତା ଗଙ୍ଗା ପ୍ରକଟ ହେଇକରି କହିଲେ କି ଏବେ ଆଉ ତୁମେ ସ୍ନାନ କରିବା ପାଇଁ ଆସନି, ମୁଁ ତୁମ ଘରେ ଯାଇକରି ପ୍ରକଟ ହେଇଯିବି। ତ ବୁଢ଼ା ହେଇଗଲା ପରେ ସେ ମାତା ଗଙ୍ଗାକୁ ଯେତେବେଳେ ସ୍ନାନ କରୁଥିଲେ, ମାତା ଗଙ୍ଗାକୁ ସ୍ମରଣ କରୁଥିଲେ, ମାତା ଗଙ୍ଗା ତାଙ୍କର ବାଲ୍ଟିରେ ଯେଉଁ ଥିଲା ତାଙ୍କର ପାତ୍ର, ସେଥିରେ ପ୍ରକଟ ହେଇଯାଉଥିଲେ ଜଳ ରୂପରେ। ତେଣୁକରି ସେ ଲେଖିଲେ, ମନ ଯଦି ଚଙ୍ଗା କଠଉତିରେ ଗଙ୍ଗା। ଯଦି ତୁମର ଭକ୍ତି ହୃଦୟରେ ଅଛି ତ ଘରେ ମଧ୍ୟ ପ୍ରକଟ ହେଇପାରିବେ ଗଙ୍ଗା। ତ ତା ପାଇଁ ବୋଲି ପ୍ରକଟ ହେଇଗଲେ କବି ରଇଦାସ ପାଇଁ ବୋଲିକିରି। ଆଜିକାଲି କିଏ ଲୋକଟେ ଖାଲି ଏମିତି କହିଦେବ କି ମନ ଯଦି ଚଙ୍ଗା କଠଉତିରେ ଗଙ୍ଗା ବୋଲି କହିଦେଲେ, ସେ ତା ପାଇଁ କ'ଣ ଗଙ୍ଗା ମାତା ପ୍ରକଟ ହେବେ? ଆରେ ତା ପାଇଁ ତ ଯଦି କେଉଁଦିନ ପାଣି ଅଗର ପାଇପ୍ରେ ବନ୍ଦ ହେଇଗଲା ବୋଲି ସିଏ ମ୍ୟୁନିସିପାଲିଟି ମାନଙ୍କୁ ଗାଳି ଦେବ କି ମୋ ପାଣି ବନ୍ଦ କରିଦେଲା ବୋଲି। ଆମ ପାଖରେ ତ ପାଇପ୍ ପିଇବା ପାଇଁ ପାଣି ନାହିଁ, ତ ଗଙ୍ଗା କେଉଁଠି ପ୍ରକଟ ହେବେ? ଆମେ ଖାଲି ନିଜକୁ ଧୋକା ଦେଉଛନ୍ତି। ମନଟା ଯଦି ପବିତ୍ର ଥିବ, ହୃଦୟରେ ଭଗବାନ ଥିଲେ ଭଗବାନ ଆଉ କୌଣସି ଯିବା ଦରକାର ନାହିଁ। ତ ଏ ଖାଲି ମୂର୍ଖତା। ରଇଦାସ ପାଇଁ ଗଙ୍ଗା ମାତା ସେ ପ୍ରକଟ ହେଲେ, ଆମମାନଙ୍କ ପାଇଁ ସେ ପ୍ରକଟ, ତମମାନେ ପ୍ରକଟ ହେବେନି। ତେଣୁକରି ଆମକୁ ଗଙ୍ଗା ସ୍ନାନ କରିବାକୁ ଯିବାକୁ ପଡ଼ିବ। ତ ତୁଳସୀ ଦାସ, କବୀର ଦାସ, ମୀରାବାଇ ପାଇଁ ଭଗବାନ ସାମାନ୍ୟ ପ୍ରକଟ ହେଇଯାଉଥିଲେ। ଦିଲ୍ଲୀ ତାଙ୍କ ହୃଦୟରେ ଏତେ ଭାବ ଥିଲା। ତେଣୁକରି ସେମାନେ ମନ୍ଦିର ଗଲେ ନ ଗଲେ କିଛି ନାହିଁ, କିନ୍ତୁ ଆମମାନେ ତ ଏତେ ଏତେ ଶ୍ରେଣୀରେ ପହଞ୍ଚି ନାହାନ୍ତି। ତେଣୁକରି ଆମକୁ ମନ୍ଦିର ଯାଇକି ତାଙ୍କୁ ଦର୍ଶନ କଲେ, ପୂଜା କଲେ, ପାଠ କଲେ, ତାଙ୍କର ସ୍ତୁତି କଲେ ଆମକୁ ତାର ପୂର୍ଣ୍ଣ ଫଳ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ଭକ୍ତି ବଢ଼ିବ। ତେଣୁକରି ଗାୟତ୍ରୀ, ଆପଣ ଯେଉଁ ଶଙ୍କା ଆପଣଙ୍କ ଥିଲା କି ମନ୍ଦିର କାହିଁକି ଯିବା, ଇଏ ବହୁତ ବଡ଼ ଇଏ ଗୋଟେ ବିଜ୍ଞାନ। ଯଦି ଯେତେବେଳେ ପର୍ଯ୍ୟନ୍ତ ଆପଣ ମନ୍ଦିର, ମଠ, ସାଧୁ ସନ୍ତଙ୍କର ଆଶ୍ରମ, ଭକ୍ତମାନଙ୍କ ସହିତ ମୁଲାକାତ କରିବେନି, ଭଗବାନଙ୍କର ଦର୍ଶନ କରିବେନି, ଖାଲି ଘରେ ବସିବି ତୁମେ କହିବ କି ଆମେ ପୁରା ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିଦେବି, ଦର୍ଶନ କରିଦେବି, ହେବନି। ଆଜି ପର୍ଯ୍ୟନ୍ତ ଯେତେ ମଧ୍ୟ ତ୍ରେତା ଯୁଗରୁ ନେଇକରି ସତ୍ୟ ଯୁଗରୁ ନେଇକରି କଳିଯୁଗ ପର୍ଯ୍ୟନ୍ତ ଯେତେ ମଧ୍ୟ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କିଏ ଗୋଟିଏ ଭକ୍ତ ଆପଣ କହିପାରିବେନି କିଏ ଖାଲି ନିଜ ଘର ଭିତରେ ଆଗା ରହିକରି କେବେ କୋଇ ମନ୍ଦିର ଯାଇନି, କୌଣସି ସାଧୁ ସନ୍ତ ସେ ମିଳିନି କି କୌଣସି ଭକ୍ତ ସହିତ ତାଙ୍କର କୌଣସି ଇଏ ନାହିଁ, ସେ ନିଜେ ଖାଲି ଘରେ ବସି ବସି ଭଗବାନଙ୍କୁ ସେ ପାଇଗଲେ, ଏମିତି ମିଳିବନି। ଆପଣ ଚାହି ଦାସିଆ ବାବୁ ନିଅନ୍ତୁ, ସିଏ ମଧ୍ୟ ଯାଇଥିଲେ ଜଗନ୍ନାଥ ପୁରୀ। ହଁ, ସିଏ ଆମର ସାଲବେଗ, ସିଏ ମଧ୍ୟ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ହଁ, ମନ୍ଦିର ଯାଉଥିଲେ, ବୃନ୍ଦାବନରେ ସିଏ ଯାଇଥିଲେ। ହଁ, ଯେତେ ଆମର ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତାନନ୍ଦ, ଯେତେ ଆମର ଓଡ଼ିଶା ଇଏର ମଧ୍ୟ ଯେତେ ସବୁ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଆପଣ ଜୀବନ ଚରିତ୍ର ସେମାନଙ୍କର ପଢ଼ିବେ, ସମସ୍ତେ ଯାଇକରି ଭଗବାନ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। କିଏ ବୃନ୍ଦାବନ ଯାଉଥିଲା, ଯାଇକରି ମନ୍ଦିର ଦର୍ଶନ କରି ସବୁ ଜ୍ଞାନ ପ୍ରାପ୍ତ କରି ଭକ୍ତି ବଢ଼େଇ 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 ଯେତେବେଳେ ତାଙ୍କର ଭକ୍ତି ପୂର୍ଣ୍ଣ ହେଇଗଲା, ତାପରେ ତାଙ୍କ ଆଗରେ ଭଗବାନ ନିଜେ ଆଗରେ ପ୍ରକଟ ହେଇକି ଦର୍ଶନ ଦେଲେ। ତାପରେ ସେମାନେ ଗୋଟିଏ ଜାଗାରେ ସ୍ଥିର ହେଇକରି ସେମାନେ ଭକ୍ତିକୁ କଲେ, ଆଉ କୁଆଡ଼େ ଯିବାକୁ ତାଙ୍କୁ ଦରକାର ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆଗରେ ଭଗବାନ ପ୍ରକଟ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଜାଗାରେ ଯିବାକୁ ପଡ଼ିବ, ଦର୍ଶନ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ଧାମ ତୀର୍ଥ କରିବାକୁ ପଡ଼ିବ, ସବୁ ଜାଗା କରିବାକୁ ପଡ଼ିବ। ଆଉ ଇଏ କୋଇ ସାଧାରଣ କଥା ନୁହେଁ କି ତୁମ ପାଖରେ ଆସି ଭଗବାନ ପ୍ରକଟ ହେଇକରି ଶଙ୍ଖ ଚକ୍ର ଗଦା ଦର୍ଶନ ଦେବେ। ଇଏ କୋଇ କୋଟି କୋଟି ଲୋକରେ କିଏ ଜଣେ ହେଇପାରେ। ଆଉ ଆମର ଯେଉଁ ପୃଥିବୀରେ ସମୟ 600 କୋଟି ଟଙ୍କା ଲୋକ ଅଛନ୍ତି, ଜନସଂଖ୍ୟା 600 କୋଟି, ଏବେ ତୁମକୁ କେଉଁଠି ଗୋଟେ ଦୁଇଟା ମିଳିଯିବେ ବୋଲି ଭଗବାନଙ୍କର ଦର୍ଶନ କରିବା ବାଲା ହେଲେ ବହୁତ ଅଛି। ଏତେ ସହଜ ନୁହେଁ। ଆହୁରି ଘୋର କଳିଯୁଗରେ ଭଗବାନ ଦର୍ଶନ ବହୁତ କଠିନରେ ଦିଅନ୍ତି। ହଁ, ବହୁତ ଯିଏ ଲଗନ ସହିତ ଭଗବାନଙ୍କ ପଛରେ ପଡ଼ିବ। ତେଣୁକରି ସେ ଶ୍ରେଣୀର ଭକ୍ତ ଆପଣ ନୁହନ୍ତି କି କେହି ନାହାନ୍ତି। ଆମକୁ ତୁମକୁ ମନ୍ଦିର ଯାଇକି ଦର୍ଶନ କରିବା, ପୂଜା ପାଠ କରିବା, ଧାମ କରିବା, ତୀର୍ଥ କରିବା, ଜପ କରିବା, ତପ କରିବା, ଏସବୁ କରି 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 ଭଗବାନଙ୍କ ଆଶୀର୍ବାଦରୁ ପ୍ରାର୍ଥନା କରି ଅନ୍ତରେ ଆମକୁ ଭଗବାନଙ୍କର ପ୍ରାପ୍ତି ହେଇପାରିବ। ତେଣୁକରି ମନ୍ଦିର ଯିବା ବହୁତ ବଡ଼ ଗୋଟେ ବିଜ୍ଞାନ, ଏହାକୁ ସାଧାରଣ ମାନେ ଭାବିବା ଉଚିତ ନୁହେଁ। ଜୟ ଶ୍ରୀରାମ।